ଆଉ ଏକ ସୁନ୍ଦର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ଦିଲ୍ଲୀପ କମ୍ୟୁନିକେସନ୍, ଏଇଟା ଶୈଳେଶ୍ୱର ବିହାର ଅଛି। ଆଉ ଆପଣ ବାହାରୁ ଦେଖିଲେ ଏଇଟା ଆମର MI branding ହେଇଛି, ଆପଣ ଜାଣିପାରିବେ। ଆଉ ବର୍ତ୍ତମାନ ତ ଆମାଜନ୍ ଫ୍ଲିପକାର୍ଟରେ ଅଫର୍ ଚାଲିଛି। ଆଉ ମୁଁ ଟିକେ ଆସିଛି ଭାଇ ପାଖକୁ। ମୋ ନାଁ ମନୋରଞ୍ଜନ ଗିରି ଆଉ ମୋ ଭାଇ ନାଁ ହେଉଛି ମନୋରଞ୍ଜନ ସୁତାର।
ହାଏ।
ଆଉ ଗୋଟେ ମୋବାଇଲ ବର୍ତ୍ତମାନ ମୁଁ ଆସିଛି ଗୋଟେ ଇନକ୍ୱାରୀରେ, ଗୋଟେ ନେବି ମୋବାଇଲ, ଗୋଟେ କିଣିବି। ଆଉ କ'ଣ ଭଲ ମଡ଼େଲ। ଏଇପଟେ ଯାଉଥିଲି, ଭାଇଙ୍କର R15 ଗାଡ଼ି ଥୁଆ ହେଇଥିଲା ଏଇଠି। ଆଉ ଦେଖିଲି ଭାଇ ଅଛନ୍ତି, ମୋ ଭାଇ। ଆଉ ଗୋଟେ ବର୍ତ୍ତମାନ ଗୋଟେ ଫୋନ୍ ବିଷୟରେ ଟିକେ ଇନକ୍ୱାରି କରିକି ଯିବା। ଭାଇ, ଭଲ ଅଛ ତ?
ଭଲ ଅଛି।
ବହୁତ ଦିନ ପରେ ଦେଖା ହେଲା। ଇଏ ହେଲା ଆମର ଟୁଟୁ ଭାଇ, ମନୋରଞ୍ଜନ ସୁତାର, ଯିଏକି ବହୁତ ପୁରୁଣା ଚିହ୍ନା ପରିଚୟ ଭାଇ ସହିତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓପୋର ରେନୋ ମଡ଼େଲ ବୋଧେ, ରେନୋ ନୁହଁ ତ, କେଉଁ ମଡ଼େଲ ଏଇଟା? 20ରୁ 30 ହଜାର ଭିତରେ କ'ଣ ଏଇଟା? 20ରୁ 30 ନା ଅଧିକ?
ଏଇଟା ଅଛି 20ରୁ 30 ଅଛି। ଏଇଟା ହେଉଛି F21।
ଏଇଟା କ'ଣ ମଡ଼େଲ?
F21 Pro. ଆଉ ଏଇଟା ହେଉଛି ତମର ତା ଉପର ମଡ଼େଲ, 5G model, F21 Pro 5G।
ଓ, ଏଇଟା 5Gଟା।
ଏଇଟା ଉପରେ 4G ରହିବ।
ଓ, slim କରିଛି ଏଇଟା। ଆଚ୍ଛା, ଏଇଟା କେତେ ରେଟ୍ ଏଇଟା?
ଏଇଟା ଅଛି 27,000 ଟଙ୍କା। 5G ମଡ଼େଲଟା। ଏଇଟା ତମର ରହିବ 23,000 ଟଙ୍କା, 4G model ତାର। ଦୁଇଟା ନ୍ୟୁ ମଡ଼େଲ ଲଞ୍ଚିଂ ହେଇଛି ଓପୋର।
ସ୍ଲିମ୍ ବି ବହୁତ ସ୍ଲିମ୍ ଅଛି ଫୋନ୍।
ସ୍ଲିମ୍ ଅଛି।
ଆଚ୍ଛା। ନା, ଟୋଟୋ ଏଇ ଯାହାକୁ ପୁରା ଫୋନ୍ ସ୍ଲିମ୍ ଅଛି। ଏଇଟା କ'ଣ କଲର୍ ଚେଞ୍ଜ ହେଉଛି ନା କ'ଣ?
ହଁ, ଏଇଟା କଲର୍ ଚେଞ୍ଜିଂ ରହୁଛି ଟିକେ।
ଆଚ୍ଛା।
ଏଇଟା ବୁଲିଲେ ବଢ଼ିଆ ବଢ଼ିଆ କଲର୍ ଦେଖାଯିବ ତମକୁ। ୟୁନିକ୍ ଲୁକ୍ସଟା କରିଛି ଆଉ।
ଏଇଟା କ'ଣ କଲର୍ଟା ଆର?
ଏଇଟା ହେଉଛି ଅରେଞ୍ଜ କଲର୍ଟା ରହିବ, ଲେଦର କୋଟିଂ ରହିବ ତମର ଏଇଟା ଆଉ।
ଆଚ୍ଛା।
ରହିବ ଦୁଇଟା।
ଅରେଞ୍ଜରେ ଲେଦର କୋଟିଂ।
ହଁ।
ଏଇଟା କେତେ କିଲୋ ରେଟ୍ଟା ଆର?
ଏଇଟା ରହୁଛି 23,000 ଟଙ୍କା।
23,000। ଏଇଟା ହେଉଛି 27,000। ଏଇଟା ଭଲ ଅଛି, କଲର୍ ଚେଞ୍ଜ ହେଇଛି, ସ୍ଲିମ୍ କରିଛି ପୁରା ଆଇଫୋନ୍ ଭଳିଆ, ପୁରା ଯେଉଁ ସ୍କୋୟାର ସାଇଜ୍ ପୁରା କରିଛି ଆଉ।
ସ୍କୋୟାର ସାଇଜ୍ ରହିବ।
କ୍ୟାମେରା ବହୁତ ବଡ଼ ବଡ଼ କ୍ୟାମେରା।
ଆଇଫୋନ୍ ଟାଇପ୍ର କ୍ୟାମେରା କରିଛି ଆଉ।
ଆଚ୍ଛା। ଆଉ ତମେ ତ ଫୁଲ୍ ପେମେଣ୍ଟ ଦେଇକି ତମେ ନେଇପାରିବନି।
ହଁ।
ଆଉ ଫାଇନାନ୍ସ କଲେ କ'ଣ କେତେ DP ବି କେତେ ଦେବାକୁ ପଡ଼ିବ ନା ଜିରୋ ହେଇଯିବ?
ବି ଯଦି ଭଲ ସିବିଲ୍ ଥିବ ତମର, କମ୍ ଡିପିରେ ବି ହେଇପାରିବ ତମର।
ଆଚ୍ଛା, ନା ଭଲ ହେଇଛି ଫୋନ୍ ଏଇଟା ଭଲ ତ। କ୍ୟାମେରା ଫ୍ୟାମେରା ଭିଡ଼ିଓ ଭଲ ହେବ ତ?
ହଁ, ଷ୍ଟେବଲାଇଜ୍ ଭିଡ଼ିଓ ପାଇଁ, ଭ୍ଲଗ୍ ପାଇଁ ବହୁତ ବଢ଼ିଆ ହେବ କ୍ୟାମେରା।
ଆଚ୍ଛା, ନା ନେଇଯିବା ଗୋଟେ ଆଉ। ଭଲ ହେଇଥିଲା।
5 ଜିଟା ନେଇଯିବ ଆଉ।
5G ତ ଆମର ଲଞ୍ଚ କରିଯିବ ବହୁତ ଜଲ୍ଦି।
5Gଟା ନେଇଯିବ, ଭଲ ଲାଗିବ।
ଆଚ୍ଛା, ଦେଖିବା ଗୋଟେ ଡିସାଇଡ଼୍ କରିବା, ଗୋଟେ କ'ଣ କରିବା, ଫାଇନାନ୍ସ ତ କରିବା।
ହଁ।
ଦେଖିବା ଗୋଟେ କୋଉଟା ଡିସାଇଡ଼୍ କରିବା, ଗୋଟେ କ'ଣ କରିବା ଆଉ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through.
Finally mobile ଆମର ତ ଦେଖା ହେଇଗଲା। ମୁଁ ଆସିଥିଲି ସେ 20ରୁ 30 ଭିତରେ। ଟୁଟୁ ଭାଇ ଦୁଇଟା ଉପର ଦୁଇଟା ମଡ଼େଲ୍ ଦେଖେଇଲେ। ଆଉ ଭଲ କ୍ୟାମେରା ତ ଭଲ ରହୁଛି ଆଜିକାଲି, ଯେଉଁ ଅଲ୍ଟ୍ରା ଷ୍ଟାବିଲିଟି ମୋଡ଼୍ ଦେଉଛି, ଯେଉଁଟାକି ମାନେ ଭିଡ଼ିଓ କ୍ୟାମେରା ହଲଚଲ ହେଲେ ବି ସେଇଟା ଭିଡ଼ିଓଟା ଆମର ପୁରା ଷ୍ଟାବିଲିଟି, ମାନେ ପୁରା ପରଫେକ୍ଟ ରହିବ ସେଇଟା। ଆଉ ସେଇଟା ବି କିନ୍ତୁ ଭିଡ଼ିଓ ହଲଚଲ ହେବାର ନାହିଁ। ଏବେ ତମେ ହଲି ଯାଉଛି, କିନ୍ତୁ ତା ଦେହରେ ସେତେ ହଲଚଲ ହେବାର ନାହିଁ। ଆଉ ଦେଖିବା, ଫାଇନାନ୍ସ କରିବା ଆସିକି। ଆଉ ଡକୁମେଣ୍ଟ କୋଉଟା, 5G?
ନେଇଯିବ ଆଉ। ହଁ, ଏଇ ମଡ଼େଲଟା 5Gଟା।
ଏଇ ମଡ଼େଲଟା କଲର୍ ବି ବଢ଼ିଆ ଚେଞ୍ଜ ହେଉଛି।
21 Pro 5G।
ଆଚ୍ଛା, F21 Pro ନାଇଁ?
ହଁ।
5G model. 5G ତ ବହୁତ ଜଲ୍ଦି ଲଞ୍ଚ ହେଇଯିବ ଆମ ଓଡ଼ିଶାରେ। ଆଉ ଦେଖିବା କ'ଣ ହେଉଛି।
ଆଉ ଟିକେ ଗୋଟେ ଆସେସରିଜଟା କ'ଣ ଟିକେ ଦେଖିକି ଦେଖିବା କ'ଣ। ବର୍ତ୍ତମାନ ମୁଁ ଗୋଟେ ନେକ୍ ବ୍ୟାଣ୍ଡ ଦେଖିବାକୁ ଯିବି। ମୋର ତ ଏଇଟା ଥିଲା ବୋଟ୍ର, ଏଟା ଛିଡ଼ିନି ଅବଶ୍ୟ, ଏଇଟା ଟିକେ କ'ଣ ଟିକେ ବଙ୍କି ଯାଇଥିଲା, ତାକୁ ମୁଁ ଜଏଣ୍ଟ କରିକି ୟୁଜ୍ କରୁଛି। ଆଉ ବର୍ତ୍ତମାନ ଆଉ ଗୋଟେ ନେକ୍ ବ୍ୟାଣ୍ଡଟା ଦେଖୁଛି, ଆଉ କେଉଁଟା କେତେ କମ୍ ପଇସାରେ ହେଇପାରିବ ସେଇଟା ଗୋଟେ ଦେଖୁଛି ନେକ୍ ବ୍ୟାଣ୍ଡ, ସେଟାକୁ ନେଇକି ଯିବି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଏଠି ଅଛି ଓରାଇମୋ, ମୁବିଲା, ବୋଟ୍, ରିଏଲମି, ଚାରିଟା ତ ଅବଶ୍ୟ ଭଲ ବ୍ରାଣ୍ଡ। ବୋଟ୍ ତ ସବୁଠୁ ପପୁଲାର ବ୍ରାଣ୍ଡ, ବୋଟ୍ର ବି ମୁଁ ୟୁଜ୍ କରୁଛି। ଆଉ ରିଏଲମି, ଓରାଇମୋ ତ ବହୁତ ଭଲ, ମୁବିଲା ବି ଭଲ କମ୍ପାନୀ। ଆଉ ଦେଖିବା କ'ଣ କେମିତି ଏଇଟା ଦେଖିଲେ ଟିକେ ଓରାଇମୋ ଟୁଟେଇ ଦେଖିଲେ ଏଇଟା।
ଏଇଟା ହେଉଛି ବଢ଼ିଆ ମଡ଼େଲଟା ରହୁଛି ତମର।
ଓରାଇମୋ ନେକଲେସ୍ 3 ଲାଇଟ୍। ଆଉ କ'ଣ କେତେ ରହୁଛି ରେଟ୍ ନା?
ଏଇଟା ଅଛି ତମର 1600 ଟଙ୍କା ରହୁଛି ଏଇଟା।
ଆଚ୍ଛା, 365 ଡେଜ୍।
1 ଇୟର୍ ୱାରେଣ୍ଟି ସବୁ ବ୍ଲୁଟୁଥ୍ ରହେ 6 ମନ୍ଥ, ଏଇଟା 1 ଇୟର୍ ରହିବ।
ଭଲ ସାଉଣ୍ଡ ଫାଉଣ୍ଡ ଭଲ ବେସ୍ ତ? ମୋର କିନ୍ତୁ ବୋଟ୍ର ବଢ଼ିଆ ବେସ୍ ଆସୁଥିଲା, ଏ ଭଲ ବେସ୍ ଆସିବ ତ?
ହଁ, ଏହା ସାଉଣ୍ଡ କ୍ୱାଲିଟି ବହୁତ ଭଲ ରହିବ। ଏହା ରହୁଛି ତମର ବି ନୂଆ ଟେକ୍ନୋଲୋଜି, ଭାଇବ୍ରେଟର ବି ଦେଉଛି ୟା ଦେହରେ।
ଆଚ୍ଛା, ଆଉ ସେଇଟା କ'ଣ ଅଛି ବୋଟ୍ ଆଉ ରିଏଲମି? ସେ ରିଏଲମି ଟିକେ ଦେଖିଲା।
ରିଏଲମିର ଏଇଟା ଗୋଟେ ଦେଖ।
ଏଇଟା ବି ଭଲ ସେଲ୍ ହେଉଥିଲା ରିଏଲମି ଏଇଟା।
ହଁ, ଏଇଟା ବଢ଼ିଆ ଚାଲୁଛି ଏଇଟା ରିଏଲମିର।
ଏଇଟା କେତେ ପ୍ରାଇସ୍? ହଁ, ଏଇଟା ମ୍ୟାଗ୍ନେଟ୍ ରହୁଛି, ମ୍ୟାଗ୍ନେଟ୍ କାଢ଼ିଦେଲେ କନେକ୍ଟ ହେଇଯିବ ଡାଇରେକ୍ଟ ନା?
କନେକ୍ଟ।
ମାନେ ଅନ୍ ଅଫ୍ ନାହିଁ। ଏଇଟା ଗୋଟେ ଭଲ ଜିନିଷ ଏଇଟା।
ସେଟା ତମ ଅଫ୍ ହେଇଯିବ ଆଉ।
Magnetic control, 112 mm bass boost driver, 12 hour playback, flexible necklace, Bluetooth 5.0, sweat proof IPX4। ଭଲ ଅଛି, ଲୋକ ତ ୟୁଜ୍ କରୁଛନ୍ତି ବହୁତ ଏଗୁଡ଼ା ସବୁ। ରିଏଲମି ବଡ୍ସ ୱାୟାରଲେସ୍।
ଡିମାଣ୍ଡ ଥିଲା ଏଇ
କିନ୍ତୁ ଅନଲାଇନ୍ରେ ଏବେ ତ ବୋଟ୍ ବହୁତ ଚାଲିଛି।
ହଁ, ଅନଲାଇନ୍।
ବୋଟ୍, ୱାନ୍ ପ୍ଲସ୍ ବି ଭଲ ଚାଲିଛି। କିନ୍ତୁ ଗୋଟେ ଚାର୍ଜ ରହୁଛି, ବହୁତ ସ୍ପିଡ଼ ଚାର୍ଜ ମୋର। କିନ୍ତୁ ଏଇଟା ଏଇ ଯୋଉ ବୋଟ୍ର ଯୋଉ ମୋର ଏଇଟା କହୁଛି, ଏଇଟା 10 ମିନିଟ୍ ଚାର୍ଜ କଲେ କେତେ ସମୟ ଗୋଟେ ଗୀତ ଶୁଣିବା ପାଇଁ ଗୋଟେ ଭଲ ଥିଲା ଏଇଟା ମୋର ଏଇଟା।
ହଁ, ଏବେ ସବୁ
ଏଇଟା ସେ 1500 ଟଙ୍କା ଦେଇ ଆଣିଥିଲେ। ହଁ, ଯାହା ହଉ, ଦେଖିବା ଆଦେହରୁ ଗୋଟେ ନେଇଯିବା ଏବେ ଆଉ।
ଓରାଇମୋ ଏଇଟା ନେଇଯାଅ, ଭଲ ଲାଗିବ।
ଠିକ୍ ଅଛି।
1 ଇୟର୍ ୱାରେଣ୍ଟି ରହୁଛି ନା, ସବୁ best.
Better sound, better voice. ଆଉ ଫାଇନାଲି ଫ୍ରେଣ୍ଡସିପ୍ ଡେରେ ଭାଇକି ଆସିଥିଲି ଦେଖା କରିବାକୁ। ମୋବାଇଲ ବିଷୟରେ ତ ଇନକ୍ୱାରି ହେଇଗଲା। ଦେଖିବା କେଉଁଟା ସେଇ 20ରୁ 30 ଭିତରେ ଗୋଟେ ଡିସାଇଡ଼୍ କରି କେଉଁଟା ନେବି। ଆଉ ଓରାଇମର ମୁଁ ଗୋଟେ ଆଜି ନେକ୍ ବ୍ୟାଣ୍ଡ ୟୁଜ୍ କରିବା ପାଇଁ ନେଇଗଲି। ଏଇଟା ଖାଲି ବିଲ୍ ହେବା ବାକି ଅଛି ଏଇଟା। ଆଉ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ।